ଫୁଲ୍ ପଡ଼ିଥିଲା, ବର୍ତ୍ତମାନ ଶାଗ ଏତିକି ହେଇଛି, କାରଣ ଶାଗ ଇଏ ହେଉଛି ଭେଣ୍ଡି ଦଳା, ଇଏ ହେଉଛି ମୂଳା ଆଳୁ ଲଙ୍କା ତା ଦେହରେ ଗରମ କରିକି ସିଝା ଯାଇଛି। ଆଉ ଏଠି ଶାଗ ଆସିଯାଇଛି, ବଡ଼ି ଶାଗ ମିଶିକି। ଆଉ ଇଏ ଛୁଇନାଡ଼ି ଆଳୁ କଷା ହେଇଛି। ଆଉ ଇଏ ହେଉଛି ବାଇଗଣ ଭଜା। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ ସ୍ୱାଗତ କରୁଛି ଆଜି ଏକ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ବହୁତ ଖୁସିରେ ଅଛି। ବର୍ତ୍ତମାନ ଆଜି ମୁଁ ବର୍ତ୍ତମାନ କିଚେନ୍ ରୁମ୍କୁ ଆସିଛି। ଧନ ଆମର ବର୍ତ୍ତମାନ କିଚେନ୍ ରୁମ୍ର ରୋଷେଇ କରିଛନ୍ତି। ସାଙ୍ଗମାନେ ଜାଣିଛନ୍ତି, ଆଜି ହେଉଛି ମାର୍ଚ୍ଚ 20 ତାରିଖ, ଯାହାକି ଆଜି ହେଉଛି ପଖାଳ ଦିବସ, ଯାହାକି ଓଡ଼ିଶାରେ ବହୁତ ଫେମସ୍। ଆଉ ଧନ ଆଜି ପଖାଳ ଦିବସ ଉପଲକ୍ଷେ କ'ଣ କ'ଣ ସବୁ ରୋଷେଇ କରିଛନ୍ତି, ଆଜି ପଖାଳ ଦିବସ ପାଳନ କରାହେବ, ଚାଲନ୍ତୁ ଦେଖିବା। ଧନ ଆମର ରୋଷେଇ ଘରେ ପୁରା ଫାର୍ଷ୍ଟ ଟାଇମ୍ ଫାଷ୍ଟ ପୁରା ଅଛନ୍ତି। ଆଜି ସକାଳୁ ସକାଳୁ ପୁରା ରେଡ଼ି ହେଇକି।
ଫାଷ୍ଟ ଟାଇମ୍ ଫାଷ୍ଟ ଅଛି।
ବହୁତ ରେଡ଼ି ଅଛନ୍ତି।
ନିଜେ ରୋଷେଇ କରି ଖାଇବି।
ଡେଲି ମୁଁ ରୋଷେଇ କରେ, ଆଜି ଆମ ଧନ ରୋଷେଇ କରିଛନ୍ତି, କାରଣ ଆଜି ହେଉଛି ପଖାଳ ଦିବସ, ତାଙ୍କ ଭିଡ଼ିଓ ଆସିବ ବୋଲି ସେ ଆଜି ରୋଷେଇ କରିଛନ୍ତି। ଓକେ ସାଙ୍ଗମାନେ, ଆଜି ବେଙ୍ଗଲୋରରେ ଫାର୍ଷ୍ଟ ଟାଇମ୍ ଆମେ ପଖାଳ ଦିବସ ପାଳନ କରୁଛୁ। ପାଳନ କରିନୁ, ବର୍ତ୍ତମାନ ପଖାଳ ଦିବସ ପାଇଁ ତାର କିଛି ସାମଗ୍ରୀ ସବୁ କରାଯାଉଛି ରୋଷେଇବାସ, ଆଉ ପଖାଳ ଦିବସ ପାଳନ କରାଯିବ। ଚାଲନ୍ତୁ ଦେଖୁଛି ଆପଣଙ୍କୁ କ'ଣ କ'ଣ ସବୁ ବର୍ତ୍ତମାନ ରୋଷେଇ ଚାଲିଛି। ବର୍ତ୍ତମାନ ଦେଖିବା ଯେ ମସଲା ଡବା ଖୋଲା ହେଇକି ଅଛି। ଏଠି ଶାଗ ବସିଛି, ଶାଗ
ଶାଗ ପୁରା ପକେଇଦେଲି ଫୁଲ ଦେଖିଲା ବେଶୀ ହେଇଗଲା।
ଶାଗ ପୁରା କଡ଼େଇର ଫୁଲ୍ ପଡ଼ିଥିଲା, ବର୍ତ୍ତମାନ ଶାଗ ଏତିକି ହେଇଛି, କାରଣ ଶାଗ ଜାଣିଛ ଶାଗ ମଉଳି ଯାଏ। ଆଉ ଏ କଡ଼ାରେ କ'ଣ ଅଛି କି ଦେଖିବା। ବର୍ତ୍ତମାନ ସାଙ୍ଗମାନେ, ଏ କଡ଼ାରେ ଅଛି ଛଇନାଡ଼ି ଆଳୁ ଆଉ କ'ଣ। ଆଉ ଏଠି ପୁଣି କଟା ହେଉଛି ମୂଳା। ଓଇ, ଏଠି କ'ଣ ଅଛି ଗୋଟେ ଅଛି?
କିଛି ନାହିଁ।
କିଛି ନାହିଁ ଏଠି।
ଏଇଠି ବଢିଆ ଜିନିଷ ଦେଇଛି।
ଦୁଇ ମୂଳା କଟା ହେଇଛି ଆଉ ଆଳୁ ଏଠି ଅଛି କଟା ହେଇକି। ଏଠି ଦେଖନ୍ତୁ ବଡ଼ି ଭଜା ହେଇକି ଅଛି, ସୁନ୍ଦର ବଡ଼ି ଭଜା ହେଇକି, ଖାଇବା।
ଏତିକି ବନ୍ଦ କରିଦେବି।
ନା ନା, କ'ଣ ସବୁ ଏଇ ବଡ଼ିଟା ସାଙ୍ଗମାନେ ମୋ ଧନ ନିଜେ ବନେଇଛି, ଏଇଠି ବେଙ୍ଗଲୋର ଆସି ବନା ହେଇଛି।
ଗାଁରେ ବନେଇବା ପାଇଁ ଗଲି, କେହି ବନେଇ ଗୋଟେ ଦେଲେନି, ଆଉ ଆସିକି
ଏଠି ବେଙ୍ଗଲୋରରେ ବନା ହେଇଛି। ବଡ଼ି ସରିଗଲା, ଆଉ ନାହିଁ।
ବୋଉ କହିନି, ବୋଉ ବନେଇଲାନି।
ଏ ଦୁଇ ତିନିଟା ବଡ଼ି ଅଛି।
ବନେଇଦେମି, ଆଉ ନେଇ ଆସିବ।
ଆଉ ସାଙ୍ଗମାନେ,
ପୁଅ ବି ନେଇକି ଆସିଲା।
ବର୍ତ୍ତମାନ ମୁଁ ଯାଉଛି ଟିକେ ଦୋକାନକୁ, କାରଣ ଆମର ଆହୁରି ଘରେ ଟିକେ କ'ଣ ସର୍ଟ ଅଛି। ଆଉ ବାହାରେ ଦେଖନ୍ତୁ ଖରା ତ ବର୍ତ୍ତମାନ ବାହାରେ ଆସିଯାଇଛି କେମିତିଆ। ଟାଇମ୍ ଆସି 10ଟା ହେଇଗଲାଣି। ଦେଖନ୍ତୁ ଆଜି ଖରା ବି ପୁରା ମସ୍ତ ଖରା କରୁଛି, ପୁରା ଧୂପଟ ଖରା। ଆଉ ଚାଲ ବର୍ତ୍ତମାନ ମୁଁ ଯିମି ଦୋକାନକୁ, ଚାଲ ଯିବା। ସାଙ୍ଗ ଦେଖିପାରୁଥିବେ ଆଜି କି ଖରା ହେଇଛି, ପୁରା ଧୂପଟ ଖରା। ଗରମ ଏତେବେଳୁ ଗରମ ଲାଗିଲାଣି, 10ଟା ହେଇଛି କାଇଁ, 10ଟା ବେଳୁ ଗରମ ଲାଗିଲାଣି, ଆଉ ଟାଇମ୍ ଅଛି ଆହୁରି। ଖରା ପ୍ରବଳ। ଦୋକାନଟା ଆପଣ ଦେଖିପାରୁଥିବେ, ଏଇଠି ଦୋକାନଟା ଥିଲା, ଏଇଠି ଅଛି ଦୋକାନଟା। ଏଇ ଦୋକାନକୁ ଆସିବ ଦହି। ଏଠି ଫୁଟଣ ନେବାର ଥିଲା ସାଙ୍ଗମାନେ, ଫୁଟଣ ନାହିଁ। ଓକେ, ସଲ୍ଟ ସଲ୍ଟ।
30 ರೂಪಾಯಿ ಬೇಕಾ? ಚಿಕ್ಕದು ಬೇಡ.
ಬೇಡ ಬೇಡ.
ಬೇಡ, 30 15 ರೂಪಾಯಿ.
ಆಯ್ತಾ?
15 ರೂಪಾಯಿ ಫೋನ್ ಪೇಯಲ್ಲಿ ಸ್ವೀಕರಿಸಲಾಗಿದೆ. ಧನ್ಯವಾದಗಳು.
ଓକେ ସାଙ୍ଗମାନେ, ଚାଲ ଦହି ମିଳିଗଲା। ଟିକେ ସେଭିଂ ହେମି, ସେଭିଂ ହେଲା ପରେ ଗାଧେଇବି, ଗାଧେଇଲା ପରେ ଖାଇବା।
हमको दिक्कत है गाँव में।
ହାଏ।
हाय।
ହାଏ ବୋଲୋ ହାଏ।
हाय करो, हाय। नमस्कार मैम, नमस्कार नमस्कार।
ହଁ, ଆମ ପାଖରେ ଅଛନ୍ତି ହିନ୍ଦୀ ଲୋକ, ଏ କଥା ହିନ୍ଦୀରେ ବି କଥା ହେଉଛନ୍ତି, ମଜା ଲାଗିଲା। ଆଉ କୁକୁର ଏଠି ଶୋଇଛି। ଏଇ ମେସିନ୍ଟା ସାଙ୍ଗମାନେ ମୁଁ କିଣିଥିଲି, କେବେ ଜାଣିଛନ୍ତି? ଯେବେ ଲକଡାଉନ୍ ହେଇଥିଲା 2019 ମସିହାରେ କିଣିଥିଲି। ଆସିକି 6 ବର୍ଷ ହେଇଗଲା, 6-7 ବର୍ଷ ହେଇଗଲାଣି ମେସିନ୍, ଏପର୍ଯ୍ୟନ୍ତ ବି ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ପାଇଁ ସେଭିଂ ହେବା। ବର୍ତ୍ତମାନ ମୋ ସେଭିଂ ବକ୍ସ ଆସିକି ଦେଖନ୍ତୁ ସବୁ, ଏଥର ସବୁ ମୋର ସେଭିଂ ବକ୍ସ ଅଛି। ଚାଲନ୍ତୁ ଦେଖୁଛି। ଇଏ ହେଉଛି ମୋ ସବୁ ସେଭିଂ ବକ୍ସ। ତା ଯନ୍ତ୍ରପାତି ଅଛି, ନଖ କଟା, କଇଁଚି, ହେଲିକପ୍ଟର ଆସୁଛି। ଚାଲ, ବର୍ତ୍ତମାନ ସେଭିଂ ହେଇଯିବ। ସେଭିଂ ହେଲା ପରେ ପୁଣି ଗାଧେଇବା। ଚାଲ, ସେଭିଂ ହେଇସାରେ ଆପଣଙ୍କୁ ଦେଖୁଛି କେମିତି ସେଭିଂ ହେଇଛି। ଓକେ ସାଙ୍ଗମାନେ, ଚାଲ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ସେଭିଂ ଷ୍ଟାର୍ଟ ହେଇଯିବ। ସାଙ୍ଗମାନେ, ଫାଇନାଲ୍ ଦେଖନ୍ତୁ, ପୁରା ସେଭିଂ ହେଇସାରିଲାଣି। ବର୍ତ୍ତମାନ ମୁଁ ଗାଧେଇ ଆସେ। ଗାଧେଇ ଆସିଲା ପରେ ଆପଣ ଦେଖିବେ କେମିତି ଦେଖାଯାଉଛି। ବର୍ତ୍ତମାନ କିଛି ଜଣା ପଡ଼ୁଥିବନି। ଗାଧେଇ ଆସିଲା ପରେ, ଫ୍ରେଶ୍ ହେଲା ପରେ ଆପଣ ପୁରା ଭଲ ଭାବରେ ଦେଖାଯିବ। ଓକେ ସାଙ୍ଗମାନେ, ବର୍ତ୍ତମାନ ଗାଧେଇବା, କିନ୍ତୁ ବଟ୍ ବାଥରୁମ୍ର ଲାଇଟ୍ କଟି ହେଇଗଲା। ବର୍ତ୍ତମାନ ପାଇଁ ଗାଧେଇବା। ଚାଲ, ଗାଧେଇକି ଆସିବା, ପୁଣି ଆପଣଙ୍କ ସହିତ କଥା ହେଉଛି। ଓକେ ସାଙ୍ଗମାନେ, ଫାଇନାଲ୍ ମୁଁ ଗାଧେଇକି ଆସିଗଲିଣି ଦେଖନ୍ତୁ, ଆଉ ଡ୍ରେସ୍ ପିନ୍ଧି ସାରିଛି। ଚାଲ, ବର୍ତ୍ତମାନ ପାଇଁ ବର୍ତ୍ତମାନ ମୁଣ୍ଡ କୁଣ୍ଡେଇ ଦେଲିଣି। ଧନ ଆମର ଏଠି ଖାଇଦେବା। ଆଜି ପଖାଳ ଦିବସ। ଧନ ଆମର ପଖାଳ ରେଡ଼ି କରିଛନ୍ତି। ଚାଲ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇଦେଇ ଆସିଗଲିଣି। ଧନ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ଧନ ଆମର ଖାଇବା ନେଇକି ଆସୁଛି ଦେଖନ୍ତୁ।
ଗାଡ଼ି ଗଲା, ଗାଡ଼ିର ଛେଲି ଚାଲି ହେଇଗଲା ନା ଛେଲି।
ପଖାଳ ଭାତର ତଡ଼କା ମରା ହେଇଛି, ଗୋଟେ ଲଙ୍କା, ଦୁଇ ତିନିଟା ସୋରିଷ ପଡ଼ିକି।
ତିନିଥର।
ଧନ ଅଧିକ ଧନ ଆମର ଏଠି ଦଳୁଛନ୍ତି କ'ଣ ନା ଭେଣ୍ଡି।
ଠିକ ଅଛି। ଟାୟାର ପଡିବ।
ଭେଣ୍ଡି ପୋଡ଼ା।
କାଲି ପମ୍ପଚର।
ଭେଣ୍ଡି ପୋଡ଼ା ଦଳା ହେଉଛି।
ଭେଣ୍ଡି ଆଉ
ଆଉ ଗୋଟେ ମିନିଟ୍ ୱେଟ୍ କର, ଆପଣଙ୍କୁ ପୁରା ଆଇଟମଟା ପୁରା ଦେଖେଇଦେବି କ'ଣ କ'ଣ। ସାଙ୍ଗମାନେ, ବର୍ତ୍ତମାନ ଖାଇବା ରେଡ଼ି ହେଇଛି। ଆପଣ ଦେଖୁଛି କ'ଣ କ'ଣ ଖାଇବା ଆଜି ଆସିଯାଇଛି ପଖାଳ ଦିବସରେ। ଇଏ ହେଉଛି ପଖାଳ, ତା ଦେହରେ ଦହି ତଡ଼କା ମରାଯାଇଛି। ଦେଖ, ଲଙ୍କା ଦେଖିପାରୁଥିବେ। ଆଉ ଇଏ ହେଉଛି ଭେଣ୍ଡି ଦଳା, ଇଏ ହେଉଛି ମୂଳା ଆଳୁ ଲଙ୍କା ତା ଦେହରେ ଗରମ କରିକି ସିଝା ଯାଇଛି। ଆଉ ଏଠି ଶାଗ ଆସିଯାଇଛି, ବଡ଼ି ଶାଗ ମିଶିଛି। ଆଉ ଇଏ ଛୁଇନାଡ଼ି ଆଳୁ କଷା ହେଇଛି। ଆଉ ଇଏ ହେଉଛି ବାଇଗଣ ଭଜା। ଧନ ଆମର ଏଠି ବସିକି ଖାଉଛନ୍ତି। ଖାଇବା ଆରମ୍ଭ କଲେ।
ମୋତେ ପୁରା
ମୋତେ ଲୁଣ ଦେ। ଖାଉଥାଅ। ବର୍ତ୍ତମାନ ମୁଁ ଲୁଣ ଗୋଳେଇନି। ଆଉ ବର୍ତ୍ତମାନ ଖାଇବା। ଆଉ ଟାଇମ୍ ଦେଖନ୍ତୁ, ଆସି ହେଇଗଲାଣି 11:10। ସାଙ୍ଗମାନେ, ବର୍ତ୍ତମାନ ଖାଇକି ଦେଖିବା, ଚେକ୍ କରି କ'ଣ କ'ଣ ଲାଗୁଛି ସବୁ ପଖାଳ ଭାତଟା ଖାଇବା ବର୍ତ୍ତମାନ। ଶାଗ, ଆଳୁ ନାଡ଼ି କଷା, ହେଉଛି ବାଇଗଣ, ଭେଣ୍ଡି, ହେଉଛି ମୂଳା ଆଳୁ ଭଜା, ତା ସହିତ ପଖାଳ ଲଙ୍କା, ସବୁ ନେକ୍ସଟ ଲେବୁଲର ହେଇଛି।
ଆହୁରି କେତେ ଆଇଟମ୍ ବି ହେଇପାରିଥାନ୍ତା।
ଓଡ଼ିଶା ତ ବହୁତ ପ୍ରକାର ଆଇଟମ୍ ଅଛି, କେତେ ପ୍ରକାର ଆଇଟମ୍ କରିପାରିବ।
ଆଳୁ ଭର୍ତ୍ତା ହେଇପାରିଥାନ୍ତା।
ପଖାଳ ଭାତର କେତେ ଆଇଟମ୍ କରିପାରିବ। କିନ୍ତୁ ଏଠି ବାହାରେ ଜାଗାର ସେମିତି କିଛି ଆଇଟମ୍ ନାହିଁ। ଆମ ଓଡ଼ିଆ ଖାଦ୍ୟ କେତେ ପ୍ରକାର, 56 ପ୍ରକାର ଖାଇବା ଆମ ଓଡ଼ିଶାରେ ଅଛି ଆଇଟମ୍। କେବଳ ଖାଲି ଭେଜ୍, ନନଭେଜ୍ ନୁହେଁ।
ଭୂତ ଗୋଟିଏ ଧରି ଭିଡ଼ିଓ କରିଦବୁ ଭାଇରାଲ।
ଆଉ ବର୍ତ୍ତମାନ ଚାଲ ପଖାଳ ବର୍ତ୍ତମାନ ଖାଇବା, ଖାଇଦେଇକି ଶୋଇପଡ଼ିବା।
ବଡ଼ି ବି ପଡ଼ିଛି। ଶାଗର।
ହଁ, ମୁଁ କହିଛି ଧନ ଆମର ରେଷ୍ଟ ନେଉନି ଖାଇବାର, ସେ ରାଣ୍ଡମ୍ ଖାଇବା ଚାଲିଛି। ଓକେ ସାଙ୍ଗମାନେ, ଚାଲ ଖାଇଦେବା। ହ୍ୟାପି ପଖାଳ ଦିବସ।
ହାପି ମତେ ଦେଖ, ମୁଁ ସମସ୍ତଙ୍କୁ ହାପି ପାଣି ଭାତ ଦିବସ।
ସାଙ୍ଗମାନେ, ଫାଇନାଲ୍ ବର୍ତ୍ତମାନ ଆମେ ସବୁ ଖାଇକି ଆସିଗଲୁଣି। ଧନ ଆମର ଖାଇକି ଏଠି ମୋବାଇଲ ଟିପୁଛି।
ମେହେନ୍ଦି କରିବି।
ଧନ ତ ଆମର ଖାଇସାରି ଆସି ମେହେନ୍ଦି କରିବା ପାଇଁ ମୋବାଇଲରେ ଦେଖନ୍ତୁ, ସବୁ ମେହେନ୍ଦି ବି ବର୍ତ୍ତମାନ ଦେଖୁଛନ୍ତି। ଆଉ ବର୍ତ୍ତମାନ ମେହେନ୍ଦି ବନାଏ ହାତରେ। ଆଉ ମୁଁ ବର୍ତ୍ତମାନ ଆସି ଏଠି ବସିଛି ଆଉ ଖାଇ ପେଟ ପୁରା ଫୁଲ୍ ହେଇଯାଇଛି, ଅଧିକ ଖାଇଦେଇଛି।
ମୁଁ ଏମିତି କଲି ଦେଖେଇବି ବୋଲି ତମ କ୍ୟାମେରାଟା ତମ ପଟକୁ ନେଇଗଲ। ତମେ ହେଠି କଣ ମତେ ସହିତ ଦେଖାଉନ ତାକୁ।
ଏଇ ମେହେନ୍ଦିଟା ବର୍ତ୍ତମାନ କଟାଯିବ, ଦେଖିପାରୁଛନ୍ତି ସାଙ୍ଗମାନେ।
ଏଇଟା ସିମ୍ପଲ ମେହେନ୍ଦି।
ଏଇ ଯୋଉ ତା ମେହେନ୍ଦିଟା ବର୍ତ୍ତମାନ ନେଟ୍ରୁ ଦେଖିକି କଟାଯିବ, କାଟି ଶିଖିନି।
ଏବେ ମୁଁ ବନେଇବି ମେହେନ୍ଦି। ତାପରେ ମୁଁ ଏବେ ଖାଇ ଆସିଲି, ମତେ ଏବେ ମୁଣ୍ଡ ବୁଲଉଛି ଯେମିତି।
ପଖାଳ ଭାତ ଖାଇକି ଆସିଲୁ ନା, ଟିକେ ଟିକେ ନିଦ ଲାଗୁଛି, ନିଶା ଭଳିଆ।
ନିଶା।
ତାପରେ ଦହି ପଡ଼ିଥିଲା କାଲିଆ ପଖାଳ ଭାତ, ଆଉ ପୁରା ପେଟ ପୁରା ଫୁଲ୍ ହେଇଗଲା, ନିଦ ହେଲାଣି। ଆଉ ବର୍ତ୍ତମାନ ଟିକେ ଶୋଇପଡ଼ିବୁ। ଆଉ ମୁଁ ଡ୍ୟୁଟି ଆଜି ଯିମି 2ଟା ବେଳେ। ଆଉ ବର୍ତ୍ତମାନ ଦେଖନ୍ତୁ 12ଟା ହବ ହିସାବରେ। ଟିକେ ଗଡ଼ପଡ଼ ହେଇଯିବ, ଶୋଇପଡ଼ିବା। ଶୋଇପଡ଼ି ଉଠିକି ଡ୍ୟୁଟି ଯିବା। ଆଉ ଧନ ଆମର ତ ବର୍ତ୍ତମାନ ତାଙ୍କର ମେହେନ୍ଦି ଗୋଟେ ହେତେ ସିଏ ତାଙ୍କ କାମ ବର୍ତ୍ତମାନ ଲାଗିଲେ। ଆଉ ମୁଁ ଯାହା ବର୍ତ୍ତମାନ ଶୋଇବି, ଶୋଇକି ଉଠିଲା ପରେ ପୁଣି ଭିଡ଼ିଓ ଷ୍ଟାର୍ଟ ହେବ। ଓକେ ସାଙ୍ଗମାନେ, ଚାଲ ବର୍ତ୍ତମାନ ଶୋଇବି। ଏତେ ଉଜାଲା ଦେଇଛେ ସେ, ପୁରା ଉଜାଲା କଲର୍ ଯେତିକି ପୁରା ସେମିତି କଲର୍ ହେଇଯାଇଛି ହେଲା।
ତମେ କହିଲ ବା।
ପୁରା ଉଜାଲା। ଆଉ ଗୋଟେ ମୁଁ ଆଉ ଗୋଟେ ମୁଁ ହ୍ୟାଣ୍ଡେଲ ଗେଞ୍ଜି ପିନ୍ଧିଛି, ଆପଣଙ୍କୁ ଦେଖେଇବି ସେଇଟା ପଛର।
ତମ ଅରିଜିନାଲ ଡ୍ରେସ୍ ଦେଖ।
ଦେଖନ୍ତୁ, ପୁରା କଲର୍ କେମିତି ହେଇଛି ଦେଖନ୍ତୁ ସାଙ୍ଗମାନେ। ବର୍ତ୍ତମାନ ପାଇଁ ମୁଁ ଡ୍ୟୁଟି ବାହାରିଲିଣି, ଚାଲ ଡ୍ୟୁଟି ଯିବା। ଟାଇମ୍ ତ ଆସିଗଲାଣି, 1:35 ହେଲାଣି। ବର୍ତ୍ତମାନ ଡ୍ୟୁଟି ଯାଇତେ ପଡ଼ିବ। ଆଉ ଆଜି ସେକେଣ୍ଡ ଡ୍ୟୁଟି। ଚାଲ ବର୍ତ୍ତମାନ ଡ୍ୟୁଟି ଯିବା। ମୋ ସୁଜ୍ ବର୍ତ୍ତମାନ ପିନ୍ଧିବା, ପିନ୍ଧିକି ପଳେଇବା। ସାଙ୍ଗମାନେ, ଭିଡ଼ିଓଟି ଆଜି ଏତିକି। ପୁଣି ଦେଖା ପଡ଼ିବ ନୂଆ ବ୍ଲଗ୍ରେ। ଆଉ ଆଜି ପାଇଁ ଏତିକି। ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।